4 ଦିନରେ ଦ୍ୱିତୀୟ ଥର ପାଇଁ QRSAMର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁରସ୍ଥିତ ଡିଆର୍ଡିଓ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ଏହି ସ୍ୱଳ୍ପ ଦୂରଗାମୀ ମିସାଇଲ୍ ସିଷ୍ଟମର ଉତ୍କ୍ଷେପଣ କରାଯାଇଥିଲା, ଯାହା ସଫଳ ହୋଇଥିବା ଡିଆର୍ଡିଓ ପକ୍ଷରୁ କୁହାଯାଇଛି। QRSM ହେଉଛି ତ୍ୱରିତ ବେଗରେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା କ୍ଷେପଣାସ୍ତ୍ର, ଯାହା ସବୁ ପ୍ରକାର ପାଣିପାଗରେ ସର୍ବାଧିକ 30 କିଲୋମିଟର ଦୂରତା ଭିତରେ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରିବ। ଅପରାହ୍ନ 3ଟା 42 ମିନିଟ୍ରେ ଆଇଟିଆର୍ର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯାଇଥିଲା, ଯାହା ନିର୍ଦ୍ଧାରିତ ସମୟରେ ଆକାଶରେ ଉଡ଼ୁଥିବା ପାଇଲଟ ବିହୀନ ଜେଟ୍କୁ ସଫଳତାର ସହିତ ଟାର୍ଗେଟ କରି ଧ୍ୱଂସ କରିବାରେ ମଧ୍ୟ ସଫଳ ହୋଇଥିଲା। ଅନୁରୂପ ଭାବରେ 4 ଦିନ ତଳେ ଅର୍ଥାତ୍ ଗତ 13 ତାରିଖରେ ମଧ୍ୟ QRSAMର ସଫଳ ବ୍ୟାବହାରିକ ପରୀକ୍ଷଣ ହୋଇଥିଲା। 4 ଦିନରେ ଦ୍ୱିତୀୟ ଥର ପାଇଁ QRSAMର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁରସ୍ଥିତ ଡିଆର୍ଡିଓ ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ଏହି ସ୍ୱଳ୍ପ ଦୂରଗାମୀ ମିସାଇଲ୍ ସିଷ୍ଟମର ଉତ୍କ୍ଷେପଣ କରାଯାଇଥିଲା, ଯାହା ସଫଳ ହୋଇଥିବା ଡିଆର୍ଡିଓ ପକ୍ଷରୁ କୁହାଯାଇଛି। QRSM ହେଉଛି ତ୍ୱରିତ ବେଗରେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇ ପାରୁଥିବା କ୍ଷେପଣାସ୍ତ୍ର, ଯାହା ସବୁ ପ୍ରକାର ପାଣିପାଗରେ ସର୍ବାଧିକ 30 କିଲୋମିଟର ଦୂରତା ଭିତରେ ଟାର୍ଗେଟକୁ ଲକ୍ଷ୍ୟଭେଦ କରିପାରିବ। ଅପରାହ୍ନ 3ଟା 42 ମିନିଟ୍ରେ ଆଇଟିଆର୍ର 3 ନମ୍ବର ଲଞ୍ଚପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯାଇଥିଲା, ଯାହା ନିର୍ଦ୍ଧାରିତ ସମୟରେ ଆକାଶରେ ଉଡ଼ୁଥିବା ପାଇଲଟ ବିହୀନ ଜେଟ୍କୁ ସଫଳତାର ସହିତ ଟାର୍ଗେଟ କରି ଧ୍ୱଂସ କରିବାରେ ମଧ୍ୟ ସଫଳ ହୋଇଥିଲା। ଅନୁରୂପ ଭାବରେ 4 ଦିନ ତଳେ ଅର୍ଥାତ୍ ଗତ 13 ତାରିଖରେ ମଧ୍ୟ QRSAMର ସଫଳ ବ୍ୟାବହାରିକ ପରୀକ୍ଷଣ ହୋଇଥିଲା।